ଚୌଦ୍ୱାର କୁମାର ପୂର୍ଣ୍ଣିମା ରୂପଯାତ୍ରାର ଭସାଣୀ ପର୍ବ ଶେଷ ହୋଇଛି। ପାଗ ଅନୁକୂଳ ଥିବାରୁ ଭସାଣୀ ଶୋଭାଯାତ୍ରା ଜମିବା ସହିତ ଯାତ୍ରା ପଡ଼ିଆରେ ବହୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଚୌଦ୍ୱାର ଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରୋଡ୍ ଦୀର୍ଘ ସମୟ ଧରି ଜାମ୍ ରହିଥିଲା। ଚଳିତ ବର୍ଷ ଭସାଣୀ ଶୋଭାଯାତ୍ରାରେ ବିଭିନ୍ନ ବ୍ରାସ୍ ବ୍ୟାଣ୍ଡ ପାର୍ଟି, ଢୋଲ, ଚାଙ୍ଗୁ, ଘଣ୍ଟ, ବିଭିନ୍ନ ବାଦ୍ୟଯନ୍ତ୍ରରେ ପୁରା ପ୍ରକମ୍ପିତ ହୋଇଥିଲା ଚୌଦ୍ୱାର। ସକାଳ 9 ଘଟିକାରୁ ପ୍ରଥମେ ଥାନପତି ମଠସାହି ମେଢ଼ ଆସ୍ଥାନ ଛାଡ଼ି ପୂଜା କମିଟି ପକ୍ଷରୁ ଛନ୍ଦା ଗ୍ରହଣ କରିବା ପରେ କ୍ରମାନ୍ୱୟରେ ସମସ୍ତ ମେଢ଼ ଭସାଣୀ ଶୋଭାଯାତ୍ରାରେ ବାହାରି ରାତି 12ଟା ସୁଦ୍ଧା ବିରୂପା ନଦୀ ନିକଟସ୍ଥ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହୋଇଥିଲେ। ଭସାଣୀ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଚୌଦ୍ୱାର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୂଚନା କେନ୍ଦ୍ର ଦାୟିତ୍ୱରେ ଉଦ୍ଧାର ଫାଉଣ୍ଡେସନ କର୍ମକର୍ତ୍ତା ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରୁଥିଲେ। ବିଭିନ୍ନ ରାଜନୈତିକ ଦଳ, ସଂଗଠନ ପକ୍ଷରୁ ସମସ୍ତ ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜନଗହଳିପୂର୍ଣ୍ଣ ହେଇଗଲାଣି ଆଜ୍ଞା, ଜନସମୁଦ୍ର ବର୍ତ୍ତମାନ ଚୌଦ୍ୱାର ମେଲଣ ଯାତ୍ରା। ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ଗୋଟିଏ ଲକ୍ଷ୍ୟ, ମା ଦୁର୍ଗା, ପ୍ରଭୁ ଶିବ, ପ୍ରଭୁ ହନୁମାନଙ୍କୁ ଭସାଣୀ ଯାତ୍ରାରେ ମେଲାଣି ଦେଉଛନ୍ତି। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଇଚାରାରେ ଏ ଭସାଣୀ ଯାତ୍ରା ଚାଲିଛି। ଏ ଭସାଣୀ ଯାତ୍ରା ପ୍ରତିବର୍ଷ ଏମିତି ଚାଲି ରହୁ, ଆମେ ମାଙ୍କ ପାଖରେ ଏତିକି ମାଗୁଣି କରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜି ଚୌଦ୍ୱାରର ଐତିହାସିକ ରୂପଯାତ୍ରା ଭସାଣୀ। ତେଣୁ ଆଜି ଆମର ରୂପଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସାରିବା ପାଇଁ କମିଶନରେଟ ପୋଲିସ ତରଫରୁ 2 ଜଣ ଆଡିସନାଲ ଡିସିପି, 6 ଜଣ ଏସିପି, 10 ଜଣ ଇନ୍ସପେକ୍ଟର, 15 ପ୍ଲାଟୁନ ଫୋର୍ସ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ମାନଙ୍କୁ ଏଠି ମୁତୟନ କରାଯାଇଛି।
ହଜାର ବର୍ଷର ଇତିହାସ, ପରମ୍ପରା, ପାଣ୍ଡବମାନଙ୍କର ସେଇ ଅଜ୍ଞାତ ବନବାସ ସମୟର ଇଏ ହେଉଛି ସେଇ ଭିତ୍ତିପ୍ରସ୍ତର। ଆପଣ ଦେଖିବେ ବିରାଟ ରାଜା ରାଜବାଟୀ। ତ ଏଠି ଅଷ୍ଟଶମ୍ଭୁ ବିରାଜିତ ଉତ୍ତରେଶ୍ୱର। ତ ଆଜି ଯୋଉ ଶୋଭାଯାତ୍ରା ଦେଖୁଛନ୍ତି, ଇଏ ହେଉଛି କୁମାର ପୂର୍ଣ୍ଣମୀ, ମା ଗଜଲକ୍ଷ୍ମୀ ପୂଜାର, ଦୁର୍ଗାଙ୍କର ଆରମ୍ଭ କରି ଦୁର୍ଗା ପୂଜାରୁ ଏପର୍ଯ୍ୟନ୍ତ ଏଠି ପାଳନ କରିଥାନ୍ତି।
ସୂର୍ଯ୍ୟନାରାୟଣ ଦାସ, ଯାତ୍ରା କାଉଣ୍ଟର ଆସିଷ୍ଟାଣ୍ଟ ସେକ୍ରେଟାରୀ। ପ୍ରଶାସନ ଅନୁସାରେ, ନିୟମ ଅନୁସାରେ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ମେଢ଼ ସୁରୁଖୁରୁରେ ଚାଲିଛି। କିନ୍ତୁ ଏ ଯେଉଁ ସାଉଣ୍ଡ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏ ବର୍ଷ ଯେଉଁ ଛଅଟି ବକ୍ସ ହେଇଛି, ସମସ୍ତେ ମାନିଛନ୍ତି ପ୍ରଶାସନ ନିୟମ। ଶାନ୍ତି ଶୃଙ୍ଖଳା କମ୍ ସାଉଣ୍ଡରେ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏ 100 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା, ଐତିହାସିକ ରୂପଯାତ୍ରା, ସମସ୍ତ ଚୌଦ୍ୱାର ନଗରବାସୀ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଜି ମାଆଙ୍କୁ ମେଲାଣି ଦେଉଛନ୍ତି। ଆଜି ଚୌଦ୍ୱାର ପୌର ପରିଷଦ ବିଜୁ ଜନତା ଦଳ ପରିବାର ତରଫରୁ ଆଜି ସବୁ ମେଢ଼କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଇଏ 120 ବର୍ଷର କୁମାର ପୂର୍ଣ୍ଣିମା ରୂପଯାତ୍ରା ଏକ ଐତିହାସିକ ଯାତ୍ରା ଏବଂ ଚୌଦ୍ୱାର ଗୋଟିଏ ହେଉଛି ପୌରାଣିକ ଦୃଷ୍ଟିକୋଣରୁ ବିରାଟ ନଗରର ଅଂଶ ବିଶେଷ। ସେଥିପାଇଁ ଏ ଯାତ୍ରାର ମହତ୍ଵ ଅଧିକା। ଆଉ ବିଶେଷ କରି କୁମାର ପୂର୍ଣ୍ଣିମାରେ ସମସ୍ତଙ୍କ ଝିଅ ବୋହୂ ମାନେ ଘରକୁ ଆସନ୍ତି ଏବଂ ଏଠି ଗୋଟେ ଆନନ୍ଦ ଉଲ୍ଲାସରେ ଚୌଦ୍ୱାରବାସୀ ପାଳନ କରନ୍ତି। ଇଏ ଖାଲି ଚୌଦ୍ୱାର ଯାତ୍ରା ନୁହେଁ, ଏଠି କଟକ ସହରଠୁ ଆରମ୍ଭ କରି ଖଣ୍ଡମଣ୍ଡଳ, ଢେଙ୍କାନାଳ ଯାଏ ମଧ୍ୟ ଲୋକ ଆସିକି ଯାତ୍ରାକୁ ଉପଭୋଗ କରନ୍ତି। ପ୍ରତ୍ୟେକ ପୂଜା କମିଟିକି ଏବଂ ମେଢ଼କୁ ସମ୍ବର୍ଦ୍ଧନା କରୁଛୁ ଭୋଗ ଦେଇକି, ତା ସହିତ ଲୋକଙ୍କର ମଧ୍ୟ ଶୁଭକାମନା କରୁଛୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।